କପ୍ତିପଦା ଥାନା ବେଲଡ଼ିଆ ଗ୍ରାମର ଶର୍ମାମଣି ସେଠୀଙ୍କ ମୃତଦେହ ଆଜି ସକାଳ ସମୟରୁ ତାଙ୍କ ଘର ଭିତରୁ ମିଳିଛି। 2 ଦିନ ହେବ ଶର୍ମା ଘରୁ ବାହାରି ନଥିବା ବେଳେ ଆଜି ସ୍ଥାନୀୟ ଲୋକେ ଏନେଇ ତାଙ୍କ ପୁଅକୁ ଖବର ଦେଇଥିଲେ। ଆଉ ତାଙ୍କ ପୁଅ ଆସି କବାଟ ଖୋଲିବା ପରେ ଘର ଭିତରେ ଶର୍ମାମଣିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ କପ୍ତିପଦା ଥାନାକୁ ପରିବାର ଲୋକେ ଖବର ଦେବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଶର୍ମାମଣିଙ୍କ ପୁଅ ତାଙ୍କ ମାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା, ଶର୍ମାମଣିଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ଥିବାବେଳେ ମାଟି ଘରର କାନ୍ଥ ପଛ ପାଖରୁ ଅଳ୍ପ ଭାଙ୍ଗିଯାଇଛି। ତେଣୁ କେହି ତାଙ୍କୁ ହତ୍ୟା କରିଥିବା ସେ ସନ୍ଦେହ କରିଛନ୍ତି।
ଆସିକି ଦେଖିଲା ବେଳକୁ ସେ କବାଟ ଦିଆହେଇଛି। ସେଠୁ ମୁଁ ଗନି, ସେ ପୁତୁରାକୁ ଡାକିତେ ଗଲି। ସେ ପୁତୁରା ବି ଆସୁଥିଲା ନଦୀରୁ ଦେଖି ଆସିଲା। ଆସିଲାରୁ ସେ ପୁତୁରା କବାଟଟା ମୁଁ ପେଲିଦେଲା, ଖୋଲିଲା। ଦେଖିଲା ବେଳକୁ ସେ ଶୋଇଛି ଅବସ୍ଥା। ଆଉ
କିଏ ଯଦି ତା ପାଖର ପଇସା ପତ୍ର ହଉ କି ନହେଲେ ତାର ଜାଗା ବାବଦରେ ତାକୁ ତ ଉଠେଇଦେବା ନାଗି ଧମକ ଦଉଥିଲେ ତୁ। ହଁ, ତାକୁ ଗାଁ ଲୋକ ପୁରା ଧମକ ଦେଇଥିଲେ। ଆର୍ I ଫାରାଇ ଆସିଥିଲେ ତ ଥାନାର ବି ଏଇଟା ଗୋଟେ ଲିଖିତ ଦିଆ ହେଇଥିଲା, ସେ ଦେଇଥିଲା। ଥାନା ପର୍ଯ୍ୟନ୍ତ ଯାଇଥିଲେ, ସେମାନଙ୍କୁ ଡାକିଥିଲେ। ସେ ତାଙ୍କୁ କହିଥିଲେ, ତୁ 7 ଦିନ ଭିତରେ ଉଠିଯା। ସେ ଜବରଦସ୍ତ ଯାଉନଥିଲା, କହିଲା ମୋର ଏଠି ଟଙ୍କା ପଇସା ଖର୍ଚ୍ଚ କରିଦେଇ ଘର କରିଛି।
ଉଦଳରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।